ସାଙ୍ଗମାନେ, ମୁଁ ଆସିକି ବି ପହଞ୍ଚିଲି ଆଉ ଟିକେ ପରେ। ତ ଆପଣମାନେ ଭିଡ଼ିଓ ତ ଦେଖିଦେଇଥିବେ। ତ ବର୍ତ୍ତମାନ ପହଞ୍ଚିକି ସବୁ ଡ୍ରୋନ୍ ଫ୍ରୋନ୍ ଗୁଡ଼ା ଟିକେ ସଜାଡ଼ିକି ରଖୁଛି, କାହିଁକିନା ସେପଟେ ବାଲି ଫାଲି ଜାଗାରେ ଯେଉଁ ଯାଇଥିଲୁ, ତ କାଳେ ବାଲି ଫାଲି ହେଇଯାଇଥିବ, ସେଥିପାଇଁ ପୁରା ବାଗେଇ ବୁଗେଇକି ତାକୁ ଝଡ଼ାଝଡ଼ି କରିକି ତାକୁ ଟୋଟାଲ୍ ରଖିଲି। ଆ ଭିତରେ ଟିକେ ବାଲି ଫାଲି ପଶିଯାଇଥିଲା, ତାକୁ ଚଳିବ ସବୁ ବାହାରିଗଲା, ତ ଝଡ଼ାଝଡ଼ି କରିଲି ତ ସେ ବାହାରିଗଲା। ଏଇଟା ଗୋଟେ କ'ଣ ଦେଇଛି ସ୍ପିଡ଼ କଣ୍ଟ୍ରୋଲ୍, ମୁଁ ଏଇଟା ୟୁଜ୍ ତ ଟୋଟାଲି କରିନି ଏଇ ଯେଉଁ ଜିନିଷଟା ହେଲା କି। ତ ଆଜି ଯେତିକି ଫୁଟେଜ୍ ସବୁ ପଡ଼ିଛି ଆପଣ ମାନେ ଦେଖିଦେବେ କୋଣାର୍କ ଚନ୍ଦ୍ରଭାଗା ଇଏରେ, ତ ସେ ଭିଡ଼ିଓ ଗୁଡ଼ା ସବୁ ଆପଣ ଦେଖିବେ। ଆଉ ଏଇଟା ଗୋଟେ କ'ଣ ଅଛି, ଏଇଟା ବି ୟାର ଫଙ୍କସନ୍ଟା ବି ମୁଁ ଜାଣିନି, ତ ଏଇଟା ବି ମୁଁ ଟିକେ ଦେଖିବା। ଆକୁ ସବୁ ଫଙ୍କସନ୍ ଗୁଡ଼ା ଧୀରେ ଧୀରେ ସବୁ ଶିଖିବା ଆକୁ ଫଙ୍କସନ୍ ସବୁ। ତ ଆର ଗୁଡ଼ାଏ ଖଣ୍ଡେ ଭିଡ଼ିଓ ଆସିବ ୟା ପରେ ପରେ, ମୁଁ ଧୀରେ ଧୀରେ କିନି ଭିଡ଼ିଓ ଆସିବ। ଆଉ ଗୋଟେ ବଢ଼ିଆ ମଜା ଭିଡ଼ିଓ ଆସିବ ଆ ଦେହରେ, ମାନେ ଆ ଦେହରେ ଦେଖିବେ DJIର କ୍ୟାମେରା ଲଗେଇବା କେମିତି କ'ଣ ବ୍ୟବସ୍ଥା କରିକି। ତ ସେଇଟା ଗୋଟେ ମୁଁ ଭାବିଛି, ପ୍ଲାନ୍ କରିଛି। ତ ଆପଣମାନେ ମେସେଜ୍ ଦିଅନ୍ତୁ, ମେସେଜ୍ ଦେଲେ ଆକୁ ବ୍ୟବସ୍ଥା କରିବା। ତ ଏଇଟା ଗୋଟେ ଛୋଟିଆ ଭିଡ଼ିଓଟା ମୁଁ ବନେଇ ଦେଉଛି, କାହିଁକିନା ମୁଁ ଆସିକି ଟାୟାର୍ଡ଼ ହେଇଯାଇଛି ପୁରା। ତ ବି ବର୍ତ୍ତମାନ କେତେଟା ବାଜିଲାଣି? 10:20। ତ 10:20 ହେଲାଣି, 10:20 ହେଲାଣି। ଆସିକି ଏଇ ଅଧଘଣ୍ଟା ହେବ ପହଞ୍ଚି ଗୋଡ଼ା ଧୋଇ ଖାଇକି ତ ବସିଛି। ତ ମୁଁ ଗୋଟେ ଭାବିଛି, ପ୍ଲାନ୍ ଭାବିଛି, ଏଇ ଯେଉଁ DJIର କ୍ୟାମେରା ଅଛି ଆକୁ ଆ ତଳେ ଲଗେଇବା। ରୁହନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ହେଉଛି ମୋର ମଡୁଲାର କ୍ୟାମେରାଟା ଅଛି। ତ ଇଏଟା ଗୋଟେ କଭର୍ ଲାଗିଛି ଆ ଦେହରେ। ତ ଏଇଟା ହେଉଛି ଡିସପ୍ଲେଟା, ଏଇଟା ଡିସପ୍ଲେଟା ଏମିତି ଅନ୍ ହେବ। ତ ଏଇଟା ଗୋଟେ ଛୋଟିଆ ଭିଡ଼ିଓଟା ଆପଣଙ୍କ ପାଇଁ କରିଦେଉଛି, ଯେଉଁମାନେ ସବୁ ଏମିତିଆ ଡ୍ରୋନ୍ ସବୁ କିଣିବେ, ତ କେମିତି କମ୍ ପଇସାରେ ଆମେ ବଢ଼ିଆ ଫୁଟେଜ୍ ପାଇବା ଯଦି କ୍ୟାମେରା ଥିବ। ତ ଏଇଟା ହେଉଛି 4K camera, ଛୋଟିଆ କ୍ୟାମେରାଟା। ଆଉ ତା ସହିତ ଏଇଟା ହେଉଛି ତା'ର ବ୍ୟାଟେରୀ ଇଏଟା, ଏଇଟା ଦୁଇଟା ଏମିତି ଲାଗେ। ମୁଁ ପ୍ରାୟ ଭିଡ଼ିଓ ଆ ଦେହରେ ସୁଟ୍ ବି କରିଛି ବହୁତ ଜିନିଷ, ତ ଆପଣ ଚାହିଁଲେ ବି ମୋ ଚ୍ୟାନେଲରେ ଯାଇକି ଦେଖିପାରିବେ। ଏମିତି ଲାଗିବ, ଏଇଟା ମ୍ୟାଗ୍ନେଟିକ୍ଟା ଭଡ଼କିନା ଲାଗିଯିବ। ପ୍ଲାନ୍ ଭାବିଛି ଆକୁ ଭାବିଛି କ୍ୟାମେରାଟାକୁ ଆରି ତଳେ ଲଗେଇବା। ତ ଭାଇମାନେ କ'ଣ କହୁଛନ୍ତି, ଆକୁ ଲଗେଇକି ଦେଖିବା ଥରେ ଉଡ଼େଇବା କି? ବଢ଼ିଆ ହୁଅନ୍ତା। କିନ୍ତୁ ଆପଣମାନେ ଟିକେ ମାନେ କମେଣ୍ଟ ଫମେଣ୍ଟ ଯଦି କରନ୍ତେ, ମେସେଜ୍ ଦିଅନ୍ତେ ଯେ ହଁ ଭାଇ ଉଡ଼େଇବା ଦେଖିବା, ଆକୁ ଟ୍ରାଏ କରନ୍ତୁ, ତାହେଲେ ମୁଁ ଆକୁ ଗୋଟେ ଟ୍ରାଏ କରନ୍ତି, ଏମିତିଆ ଲଗେଇକି ଆକୁ ଉଡ଼ାନ୍ତେ, ଦେଖନ୍ତେ କ'ଣ ହେଉଛି। ତ କମେଣ୍ଟ ନ ଆସିଲେ କ'ଣ କରିବା, କେମିତି ଜାଣିବା କ'ଣ କରିବା? ତ କମେଣ୍ଟ ଫମେଣ୍ଟ ଆପଣ ଟିକେ ଦିଅନ୍ତୁ, ଭରା ମାତ୍ରାରେ ସେୟାର କରନ୍ତୁ ଏଇସବୁ ଡ୍ରୋନ୍ ଭିଡ଼ିଓ ଗୁଡ଼ା, ତାହେଲେ ଆମେ ତାକୁ ନୂଆ ନୂଆ ଏଇ ଡ୍ରୋନ୍ରେ ହିଁ ଆମେ ତାକୁ ପୁରା ମାନେ 4K camera ଲଗେଇ ଉଡ଼େଇବା, ହେଲା କି। କାହିଁକିନା ଇଏ ଯେଉଁ କ୍ୟାମେରା ଅଛି ଏଇଟା 2K camera, ତ ଏଇଟା ହେଉଛି ପ୍ରପର୍ 4K camera, ହେଲା କି। ମୁଁ ବହୁତ ଭିଡ଼ିଓରେ ଦେଖିଛି ଆମର ଯେଉଁ DJI drone ମାନଙ୍କରେ ସେ ଗୋଟେ ୟାକୁ ଲଗେଇବା ପାଇଁ ଗୋଟେ ସିଷ୍ଟମ୍ ଦେଉଛି, କିନ୍ତୁ ଏସବୁ ଛୋଟ ଡ୍ରୋନ୍ରେ କିଛି ଦେଉନି ଏଗୁଡ଼ା। ତ ଆକୁ ଆମେ ଟ୍ରାଏ କରିବା ଥରେ, ଏମିତି ଲଗେଇକି ଏଇଟା ତଳୁଆ କରିକି ଆମେ ଉଡ଼େଇ ପାରିବା ଆକୁ। ବେଶୀ ବି ଓଜନ ରହିବନି ମୋତେ ଲାଗୁଛି, ମାନେ ଇଏ ତ 250 ଗ୍ରାମ, ବାକି ଏଇଟା ଯାହା ଯେତିକି ଗ୍ରାମ ହେଇଥିବ ଆଉ। ତ ଆପଣମାନେ କମେଣ୍ଟ କରନ୍ତୁ, ଦେଖିବା ଆକୁ କରିବା ବ୍ୟବସ୍ଥା। ଆଉ ବାକି ରହିଲା ଏଇ ସ୍ପିଡ଼ଟା କ'ଣ ଅଛି, ଏଇଟା ଟିକେ ବି କାଲି ତାକୁ ଟ୍ରାଏ କରିବା। କାଲି କଲା ପରେ ଆପଣଙ୍କୁ ଦେଖେଇବି କ'ଣ ଏଇ ଜିନିଷଟା, ଏଇଟା କ'ଣଟା ସ୍ପିଡ଼ଟା। ଆଉ ଡ୍ରୋନ୍ ଯେତିକି ମୁଁ ଚଲେଇଲି ଆଜି ଚନ୍ଦ୍ରଭାଗାରେ, ବହୁତ ହି ବଢ଼ିଆ ଉଡ଼ୁଛି। ଆଉ ପବନକୁ ବି ମାନେ ସମୁଦ୍ର କୂଳରେ କେମିତି ପବନ ହୁଏ, ସେଇ ପବନରେ ବି ଷ୍ଟେବୁଲ୍ ଉଡ଼ୁଛି, କିଛି ପ୍ରୋବ୍ଲେମ୍ ନାହିଁ। ଫୁଟେଜ୍ ବି ଆପଣଙ୍କୁ ଦେଇଦେବି, 2K footage ଯେଉଁଟା ମେମୋରି କାର୍ଡ଼ରୁ କାଢ଼ିକି। ତ 2K ଫୁଟେଜ୍ଟା ଆପଣମାନେ ଦେଖିବେ କେମିତି କ'ଣ କ୍ଲାରିଟି ଅଛି କମେଣ୍ଟ କରିବେ। ଯଦି ଭଲ କ୍ଲାରିଟି ଥିବ, ଆପଣମାନେ ଚାହିଁଲେ ଆଣିପାରିବେ। ବହୁତ ବିଲ୍ଡ କ୍ୱାଲିଟି ତ ସୁପର୍ ଅଛି। ମାନେ ଆମେ ବାଲି ଫାଲିରେ, ଏମିତିକି ବାଲିରେ ବି ପଡ଼ିଗଲା ଓଲଟା ହେଇକି, ଏମିତି ଓଲଟା ହେଇକି ପଡ଼ିଗଲା। ମାନେ ତା'ର ବ୍ୟାଟେରୀ ସରିଗଲା। ବ୍ୟାଟେରୀ ସରିଗଲା ପରେ ପାଖକୁ ଯେଉଁ ଆଣିଛି, ଆଣିଲା ବେଳକୁ ମୋ ହାତରେ ଏଇ ଆଙ୍ଗୁଠି ପାଖରେ କେଉଁଠି ଗୋଟେ ବାଜିଲା, ଧଡ଼ିକିନା ଓଲଟିଗଲା। ଓଲଟିଗଲା ଯେମିତି ପଡ଼ିଗଲା ଓଲଟା ହେଇକି। ନହେଲେ ଆକ୍ଚୁଆଲି ତଳୁ ଧରିବା କଥା, ମୁଁ ଭୁଲରେ ଉପରୁ ଧରିଦେଲି, ପକ୍ଷୀଟା ବାଜିଗଲା। ତ ତେଣୁକରି ସେମିତିଆ ଭୁଲ କରିବେନି ଯେତେବେଳେ, କାହିଁକିନା ବାଲି ଜାଗା ଲ୍ୟାଣ୍ଡିଂ କରିବାକୁ କିଛି ନାହିଁ। ତ ସେଥିପାଇଁ ମୁଁ ଧରୁଥିଲି ଉପରୁ ଉପରୁ ଏମିତି ଧରୁଥିଲି, ଧରିଲା ବେଳକୁ ପଡ଼ିଗଲା ଗୋଟେ। ତଥାପି କିଛି ଅସୁବିଧା ନାହିଁ, ସବୁ ଠିକ୍ ଠାକ୍ କରିଦେଇଛି। ମାନେ ବିଲ୍ଡ କ୍ୱାଲିଟି ଭଲ ବୋଲି ପୁରା ବଢ଼ିଆ ଚାଲିଛି ୟାର। ଆପଣ ଚାହିଁଲେ ବି ସିଙ୍ଗିଲ୍ ବ୍ୟାଟେରୀ, ଡବଲ୍ ବ୍ୟାଟେରୀ କିଛି ଦରକାର ନାହିଁ, ସିଙ୍ଗିଲ୍ ବ୍ୟାଟେରୀ ଆଣିବେ। ସିଙ୍ଗିଲ୍ ବ୍ୟାଟେରୀ ଆରାମସେ 14-15 ମିନିଟ୍ ଚାଲୁଛି, ଆଉ ମ୍ୟାକ୍ସିମମ୍ 18 ମିନିଟ୍ ପାଖାପାଖି ଚାଲୁଛି। ପୁରା ମୁଁ ଟ୍ରାଏ କରିଦେଇଛି, 18 ମିନିଟ୍ ପାଖାପାଖି ଚାଲୁଛି। ଆଉ ପବନ ଫବନ କିଛି ସେ ମାନୁନି, ମାନେ ସମୁଦ୍ର କୂଳରେ ଆରାମସେ ଉଡ଼େଇ ପାରିବେ, ହେଲା କି? ତ କିଛି ସେମିତି ପ୍ରୋବ୍ଲେମ୍ ନାହିଁ। ଭିଡ଼ିଓ ଫୁଟେଜ୍ ତ ଭଲ ଅଛି, କିଛି ନାହିଁ। ଆପଣଙ୍କୁ ଛାଡ଼ିଦେବି ଭିଡ଼ିଓ ଫୁଟେଜ୍, ଦେଖିଦେବେ ଭିଡ଼ିଓରେ। ଆଉ ସବୁ ତ ଠିକ୍ଠାକ୍ ଅଛି। ବ୍ୟାଟେରୀ ଆପଣ ଗୋଟେ ପାୱାର ବ୍ୟାଙ୍କଟେ ରଖିଦେବେ ଯେଉଁଠି ଯିବେ। ତ ଇଏ ସରୁ ସରୁ 18 ମିନିଟ୍ରେ ସରିଯିବ, ତାପରେ ସାଙ୍ଗେ ସାଙ୍ଗେ ପାୱାର ବ୍ୟାଙ୍କରେ ଲଗେଇଦେବେ। ଲଗେଇ ଆପଣ ବୁଲାବୁଲି କଲା ଭିତରେ ଘଣ୍ଟେ 2 ଘଣ୍ଟା ଭିତରେ ପୁଣି ଚାର୍ଜ ହେଇଯିବ, ସେ ଫୁଲ୍ ଚାର୍ଜ ହେଇଯିବ। ଚାର୍ଜ ହେଇଗଲେ ପୁଣି ଚାଲିଲା ପୁଣି 18 ମିନିଟ୍। ଆଉ କ'ଣ ଡବଲ୍ ବ୍ୟାଟେରୀ କାହିଁ ଆଣିବେ? ଡବଲ୍ ବ୍ୟାଟେରୀ ଆଣିଲେ ଆପଣଙ୍କୁ ପଡ଼ିଯିବ 30 ପାଖାପାଖି ପଡ଼ିଯିବ। ତ ତେଣୁକରି ପାୱାର ବ୍ୟାଙ୍କ ଗୋଟେ 20,000 ପାୱାର ବ୍ୟାଙ୍କ ନେଇ ଆସିବେ, ଲଗେଇବେ, ଚାଲିଲା। ଭଲ ଅଛି। ଆପଣଙ୍କୁ ୟାର ଭିଡ଼ିଓ ଦେଇଦେବି। ଆଉ ବାକି ଯେଉଁଟା ମୁଁ କହିଲି କ୍ୟାମେରାଟା ଲଗେଇବା ବ୍ୟବସ୍ଥା କରିବା, ତ ଏଇ କ୍ୟାମେରାକୁ ଲଗେଇକି ଉଡ଼େଇବା, ସେଥିପାଇଁ ଆପଣ ସପୋର୍ଟ ଦରକାର। ତେଣୁକରି ଆପଣମାନେ ଟିକେ ବହୁତ ମାତ୍ରାରେ କମେଣ୍ଟ, ଲାଇକ୍ ଫାଇକ୍ କଲେ ମୁଁ ସେଇ ହିସାବରେ ଆକୁ ବ୍ୟବସ୍ଥା କରିବି। ତ ଚାଲନ୍ତୁ, ଆଜି ତ ରଖିବା। ଆଉ ଆପଣଙ୍କୁ କୋଣାର୍କର ଚନ୍ଦ୍ରଭାଗାର ଭିଡ଼ିଓ କେମିତି କ'ଣ ଲାଗିଲା? ଆମେ ସେଠି ଦୁଇଟା ଜାଗା କଭର୍ କରିଛୁ। ତ ଦୁଇଟା ଭିଡ଼ିଓ ଆପଣମାନେ ବହୁତ ମାତ୍ରାରେ ସପୋର୍ଟ କରିବେ, କାହିଁକିନା ତା ଦେହରେ ଡ୍ରୋନ୍ ଫୁଟେଜ୍ ଅଛି, ଚନ୍ଦ୍ରଭାଗାରେ ବି ଅଛି, ପ୍ଲସ୍ ଆମେ ଯେଉଁଠି ଯାଇଥିଲୁ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ଗୋଟେ, ସେଠି ବି ଅଛି, ମେରାଇନ୍ ରୋଡ଼ରେ ପଡ଼ିବ। ତ ସେଠିକାର ବି ସମୁଦ୍ର ଫୁଟେଜଟା ଅଛି। ତ ଦୁଇଟା ଜାଗାର ସମୁଦ୍ର ଫୁଟେଜ୍ ମୁଁ ଦେଇଛି, ଆପଣମାନେ ଦେଖିବେ, ଦେଖିଲା ପରେ କମେଣ୍ଟ କରନ୍ତୁ। ବାସ୍, ରହିଲି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ରହିଲି।